ଦଶମ ଶ୍ରେଣୀ math OSSTA test paper set 9, annual examination 2024. Let us start number 39. ବୃତ୍ତର ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜର ବାହୁ ଯଦି 6R ହେଲା, ବୃତ୍ତର ପରିଲିଖିତ ସମବାହୁ ତ୍ରିଭୁଜର ବାହୁ କେତେ? 6R 6R into 2 is equal to 12R. ସମବାହୁ ତ୍ରିଭୁଜର ବାହୁ କେତେ, ପରିଲିଖିତ ବାହୁ କେତେ ହେବ? 6 12R। 1 mark ପାଇଁ ଏତିକି କର, କାରଣ ଲଙ୍ଗ କୋଶ୍ଚିନ୍ଟା ଆକୁ ପ୍ରମାଣ କରିହେବ, ଏଇଟା କିନ୍ତୁ ଆର ଦ୍ୱିଗୁଣ ହେଲା, ଏଇଟା ଆବଶ୍ୟକତା ନାହିଁ। ଏଇଟା 1 ମାର୍କ କୋଶ୍ଚିନ୍, ମନେ ରଖିତ। ସମବାହୁ ତ୍ରିଭୁଜର ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜର ବାହୁ ଯେତିକି, ପରିଲିଖିତ ସମବାହୁ ବାହୁ ତାର ଦ୍ୱିଗୁଣ ହେଲା। ଓକେ, ନେକ୍ସଟ 40। 40। ବହିର୍ବ୍ୟାସାର୍ଦ୍ଧ 13 ସେମି, ଅନ୍ତର୍ବ୍ୟାସାର୍ଦ୍ଧ 12 ସେମି ଥିବା ବଳୟର କ୍ଷେତ୍ରଫଳ। ଗୋଟେ ବଳୟ କରିବା। ବଳୟ ହେଲା 12, ଏ ହେଲା 13, ଏ ହେଲା 13, ବୁଝିହେଲା? ବଳୟର କ୍ଷେତ୍ରଫଳ ଗୋଟା ଏଇଟା। ବଳୟର କ୍ଷେତ୍ରଫଳ ଅନ୍ୟ ଏକ ବୃତ୍ତର କ୍ଷେତ୍ରଫଳ ସହିତ ସମାନ, ଅନ୍ୟ ଏକ ବୃତ୍ତର କ୍ଷେତ୍ରଫଳ ସହିତ ସମାନ। ଏ ବଳୟର କ୍ଷେତ୍ରଫଳ ସହିତ ବୃତ୍ତର କ୍ଷେତ୍ରଫଳ ସମାନ। ବୃତ୍ତର କ୍ଷେତ୍ରଫଳ ସମାନ, ବୃତ୍ତର ବ୍ୟାସାର୍ଦ୍ଧ କେତେ, ଆର୍ର ମୂଲ୍ୟଟି କେତେ? ଦେଖ, ବଳୟର କ୍ଷେତ୍ରଫଳ pi whole into r square minus r square is equal ବୃତ୍ତର କ୍ଷେତ୍ରଫଳ pi r square। Pi pi cancel ହେଇଗଲା। 13 ସ୍କୋୟାର କେତେ ହେଲା? 169। 12 ସ୍କୋୟାର 144 is equal to r square। 139 44 କେତେ ହେଲା? 125। ଆର୍ ସ୍କୋୟାର 25 ହେଲେ ଆର୍ is equal to 25 ବର୍ଗମୂଳ 5। ଆର୍ କେତେ ହେଲା? 5 ସେଣ୍ଟିମିଟର। ସେ ପ୍ରଶ୍ନ ଥିଲା ଆର୍ କେତେ, ବଳର କ୍ଷେତ୍ରଫଳ ସହିତ ଅନ୍ୟ ଏକ ବୃତ୍ତର କ୍ଷେତ୍ରଫଳ ସମାନ ହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ ସେମି ହେବ? ନେକ୍ସଟ 41। 6 ସେମି 8 ସେମି ବ୍ୟାସାର୍ଦ୍ଧ ଦୁଇଟି ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ। 6 ସେମି 8 ସେମି ବ୍ୟାସାର୍ଦ୍ଧ, 6 ସେମି, 6 ସେମି 8 ସେମି, 8 ସେମି, 6 ସେମି 8 ସେମି, 6 ସେମି 8 ସେମି ବ୍ୟାସାର୍ଦ୍ଧ ଗୋଟେ ଗୋଲକର ପୃଷ୍ଠତଳ କ୍ଷେତ୍ରଫଳର ସମଷ୍ଟି ବଡ଼ ବୃତ୍ତର କ୍ଷେତ୍ରଫଳ। ସେ ଗୋଲକ 6 ସେମି 8 ସେମି, 6 ସେମି 8 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଦୁଇଟି ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ସମଷ୍ଟି ସହ ସମାନ ପୃଷ୍ଠତଳ କ୍ଷେତ୍ରଫଳ ବିଶିଷ୍ଟ ଗୋଲକର ବ୍ୟାସ କେତେ? ଗୋଲକର ବ୍ୟାସ କେତେ ହେଲା? ହେଲା ଗୋଲକ, ଏସବୁ ଯାକ କ'ଣ ଗୋଲକ। ଗୋଲକ ପୃଷ୍ଠତଳର କ୍ଷେତ୍ରଫଳ। ତାହେଲେ ଗୋଲକର ପୃଷ୍ଠତଳ 4 pi r square, 4 pi 6 square plus 4 pi 8 square is equal to 4 pi r square। 4 pi 4 pi 4 pi କଟିଗଲା। 6ର ସ୍କୋୟାର କେତେ ହେଲା? 36। 8ର square 64 is equal to r square। 100 is equal to r square। R is equal to 100ର ବର୍ଗମୂଳ 10 ସେଣ୍ଟିମିଟର। 2R କେତେ? ବ୍ୟାସ ଦେଇଛି 10 ଗୁଣନ 2 is equal to 20 centimetre. 41 ସେ ଦେଇଛି ଗୋଲକର ବ୍ୟାସ କେତେ? 20 ସେଣ୍ଟିମିଟର। ଆଉ 4 pi 4 pi 4 pi ଗଲେ 4 ପାଇ କମନ୍ ନେଇଥାନ୍ତେ, ଏକା କଥା। 1 ମାର୍କ କୋଶ୍ଚିନ୍ ତ କ'ଣ 4 ପାଇ 4 ପାଇ 3 ଉଭୟ ପଟୁ କଟିଗଲା, ଆଉ କ'ଣ ତାହେଲେ କମନ୍ ନେଇଥିଲେ ବି ଏକା କଥା ହେଇଥାନ୍ତା। 42। ଫମ୍ପା ସିଲିଣ୍ଡର ବହିର୍ବ୍ୟାସାର୍ଦ୍ଧ ଅନ୍ତର୍ବ୍ୟାସାର୍ଦ୍ଧ R small capital R small r h ହେଲେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ଫମ୍ପା ସିଲିଣ୍ଡର। ଫମ୍ପା ସିଲିଣ୍ଡର ହେଲା ବୁଝିହେଲା? ତାହେଲେ ଦେଖ, ଏଇଟା ହେଲା ସ୍ମଲ୍ ଆର୍, ଏଇଟା ହେଲା ବଡ଼ ଆର୍, ଇଏ ହେଲା ଏଚ୍। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ହେଲା? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ପ୍ରଥମ କଥା ହେଲା ବାହାର ବୃତ୍ତର ହେଲା ବଡ଼ ଆର୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେଲା 2 pi r h, 2 pi r h, clear? ଅନ୍ତବୃତ୍ତ, ଭିତର ବୃତ୍ତ, ଭିତର 42 କ୍ୱେଶ୍ଚନ୍, ଭିତର ସିଲିଣ୍ଡର, ବାହାର ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ 2 pi r h, 2 pi r h ହେଲା। ଭିତର ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳ 2 ପାଇ ଆର୍ ଏଚ୍ ପ୍ଲସ୍ ବଳୟର କ୍ଷେତ୍ରଫଳ, ଏଇଟା ଗୋଟେ ବଳୟ, ବଳୟର କ୍ଷେତ୍ରଫଳ 2 pi whole into r square minus r square, କାରଣ ଏଇଟା ଗୋଟେ ବଳୟ, ଏଇ ବି ଗୋଟେ ବଳୟ, ଦୁଇଟା ବଳୟ। ପାଇ ଆର୍ ସ୍କୋୟାର ହେଲା ବଳୟର କ୍ଷେତ୍ରଫଳ, ଏଇଟା ଗୋଟେ ବଳୟ, ଏଇଟା ଗୋଟେ ବଳୟ, ତାହେଲେ କ'ଣ 2 pi r square whole into 2 pi whole into r square minus r square। ୟାକୁ ସମାଧାନ କଲେ ଆସିବ ଫମ୍ପା ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଦେଖ, 2 pi 2 pi r 2 pi r h plus 2 pi r h plus 2 pi a square minus b square, a plus b whole into a minus b, clear? ଦେଖ, 2 pi 2 pi 2 pi 2 pi common ଗଲା, 2 ପାଇ କମନ୍ ଗଲା, ଏ ଦୁଇଟାରେ କମନ୍ ଦେଖିବା, 2 pi r h 2 pi r h 2 pi h common ଗଲା, ତାହେଲେ r plus r, r plus r plus 2 pi whole into r plus r whole into r minus r। ଇଏ ଗୋଟେ ପଦ ହେଇଗଲା, ଇଏ ଗୋଟେ ପଦ ହେଇଗଲା, କ୍ଲିଅର? କମନ୍ କିଏ ଗଲା? 2 pi 2 pi r plus r r plus r common ଗଲା, 2 pi whole into r plus r, 2 whole into 2 pi whole into r plus r, 2 pi r plus r। ତାହେଲେ ଏଇଠି ବଳକା ଆସିଲା କିଏ ଆସିଲା? H plus r minus r, r minus r ହେଲା, 2 pi whole into r plus r whole into h plus r minus r। ଏଇଟା ହେଲା ଫମ୍ପା ହେଲା, ଫମ୍ପା ସିଲିଣ୍ଡରର ସମଗ୍ର ପୃଷ୍ଠତଳ କ୍ଷେତ୍ରଟା। ସୂତ୍ରଟା ବହିରେ ଅଛି ଘୋଷିତ, କିନ୍ତୁ ପ୍ରମାଣ କରାହେଲା ହେଲା, ଖାଲି ସୂତ୍ରଟା ଘୋଷି ହେଲା, ସୂତ୍ରଟା ଘୋଷି ଦେଇଥିଲେ ପରୀକ୍ଷା ଯେତେବେଳେ ପଡ଼ିଯାଏ କେମିତି ହେଲା ପ୍ରୁଭ୍ କରିବା ହେଲା। ଲେଖ। ନେକ୍ସଟ 43। 43, ଗୋଟେ ବର୍ଗାକାର ଆଧାର ବିଶିଷ୍ଟ ସରଳ ପ୍ରିଜିମର ଉଚ୍ଚତା ଆଧାରର ଏକ ବାହୁ ଏ ହେଲା, ଏଚ୍ ହେଉଛି ଏ ହେଲା, ବାହୁ ବି ହେଲା ଏ, କ୍ଲିଅର? ଏଲ୍ ବି ଏଚ୍ ସବୁ ଏ ହେଲା। ସରଳ ପ୍ରିଜିମର ଏ ବି ସି ସବୁ ହେଉଛି ଏ ଏ ଏ ହେଲା। ତାହେଲେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ? ଏଇଟା ହେଇଗଲା ସମଘନ, ଏ ପ୍ରିଜିମଟା ହେଇଗଲା ସମଘନ, ସମଘନର ସମଗ୍ର ପୃଷ୍ଠତଳ ହେଲା, ସମଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 6 ଏ ସ୍କୋୟାର ହେଲା। ବୁଝିହେଲା? ତାର ଉଚ୍ଚତା ଆଉ ଏ ବି ସି ସବୁ ଯାକ ଏ ସବୁ ସମାନ, ତାର ଛଅଟା ତଳ ତ ହେଇଯିବ, ବୁଝିହେଲା ନା ନାହିଁ? କାରଣ ବର୍ଗର ଆଧାର ସରଳ ପ୍ରିଜିମର ଉଚ୍ଚତା ଆଧାର ବାହୁ ଦୈର୍ଘ୍ୟ ସହ ସମାନ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ? ଏଇଟା 6 ଏ ସ୍କୋୟାର ହେବ। କ'ଣ ହେବ ଏଇଟା? ସିକ୍ସ, କାରଣ ଏକ ବର୍ଗାକାର ଆଧାର ଦେଇଛି, ଆକାର ହେଲା କ'ଣ? ବର୍ଗାକାର ହେଲା। ବର୍ଗାକାର ଆଧାର ହେଲେ ଏଇଟା ହେଇଯିବ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ 6 ଏ ସ୍କୋୟାର। ସମଗ୍ର ପୃଷ୍ଠତଳ ହେଇଯିବ କେତେ? 6 ଏ ସ୍କୋୟାର। 43 ଗଲା। ନେକ୍ସଟ 44। ହେଲା, ବର୍ଗାକାର ହେଇଗଲେ ଏଇଟା ହେଇଗଲା କ'ଣ? ସମଘନ, ସମଘନ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। 44, ଏକ କୋନ୍ ଏ ଓ ଏଓର ମଧ୍ୟବିନ୍ଦୁରୁ କୋଣଟିକୁ ଆଧାର ସହ ସମାନ୍ତର ଭାବରେ କଟାଗଲା। ଆର ଆୟତନ ଥିଲା 1600, ଆର ଆୟତନ କେତେ ଥିଲା? 1600। ଏମିତି କାଟି ଦିଆଗଲା, ସମାନ୍ତରରେ କାଟି ଦିଆଗଲା। ତାର ଦୁଇଟା ଚିତ୍ର ହେବ, କେମିତି ହେବ? ବାସ୍, ଉପର ପାର୍ଟଟା ଏହା ହେବ, ତଳ ପାର୍ଟଟା କେମିତି ହେବ? ଏ ତଳ ପାର୍ଟଟା ଏମିତି ହେଇଯିବ, ଏଇଟା ତଳ ପାର୍ଟ, ଏଇଟା ଉପର ପାର୍ଟ। କ୍ଲିଅର? ସେ ଦେଇଛି ହେଲେ 16 ସେମି ହେଲେ କୋନ୍ ଆୟତନ, ଏଇ କୋନ୍ର ଆୟତନ କେତେ? ଏଇ କୋନ୍ର ଆୟତନ କେତେ? ବୁଝିଲା ନା ବୁଝିଲାନି? ଅଧାରୁ କଟିଗଲା। ତାହେଲେ ଏଇଠି ଯଦି ଏଚ୍ ଥିଲା, ଏଇଟା ହେବ ଏଚ୍ ବାଇ ଟୁ। ଏଇଟା କେତେ ହେବ? H by two. ଏବେ ଏଇଟା ଥିଲା ଏଇଟା ଥିଲା ଏଚ୍, ଏଇଟା ଥିଲା ଆର୍, ଏଠି ଅଧା, ତାହେଲେ ଏଇ ଆର୍ଟା କେତେ ହେବ? ଆର୍ ବାଇ ଟୁ। କ୍ଲିଅର? ତାହେଲେ ଏ ଆୟତନ କେତେ ହେବ? ଆର୍ ଆୟତନ ହେଇଛି 1600। ବୁଝିଲା ନା ବୁଝିଲାନି? ତାହେଲେ ବଡ଼ର ଆୟତନ ବିଭକ୍ତ ସାନର ଆୟତନ, ବୁଝିହେଲା? ବଡ଼ର ଆୟତନ ବିଭକ୍ତ ସାନ। ତାହେଲେ ବଡ଼ର ଆୟତନ ସୂତ୍ର କ'ଣ ହେଲା? ବଡ଼ର ଆୟତନ ସୂତ୍ର ହେଲା କ'ଣଟେ ଦେଖ, ଏଇଟା କ'ଣଟେ? ଏଇଟା କ'ଣ ଦେଇଛି? କୋନ୍ ଦେଇଛି। କୋନ୍ ଆୟତନ କ'ଣଟେ? 1 by 3 pi r square h, 1 by 3 pi r square h, 1 by 3 pi r square h, ଏଟା ଆର୍ ସ୍କୋୟାର ଦେବା ହେଲା। ତାହେଲେ ଏଇଟା କେତେ ହେବ? ଆର୍ ବାଇ ଟୁ ହେବ। ଏଟା ଆର୍ ବାଇ ଟୁ, ଏଟା ବି ଏଚ୍ ବାଇ ଟୁ, ବାସ୍ ହେଲା। ଯେଟା ବଡ଼ ଏଚ୍ କରିବା ସେଟା ଏଚ୍ ବାଇ ଟୁ ହେବ, ବଡ଼ ଆର୍ ନେଲେ r by two by 1 by 3 pi r square h, 1 by 3 pi ଆର୍ର ମୂଲ୍ୟଟା କେତେ ହେଲା? ଆର୍ ବାଇ ଟୁର ସ୍କୋୟାର ଇଣ୍ଟୁ ଏଚ୍ଟା କେତେ ହେଲା? H by two. 1 by 3 1 ଗଲା, କଟିଗଲା। କ୍ଲିଅର? ରହିଲା ଏଚ୍, ଏଚ୍ କଟିଗଲା, ଆର୍ ସ୍କୋୟାର କଟିଗଲା, ଆର୍ ସ୍କୋୟାର କଟିଗଲା, ରହିଲା କେତେ ଉପରେ? ଉପର ଏଇଟା କେତେ ଥିଲା? 1600। ଏଇଟା କେତେ ଥିଲା? 1600। ଏଇଟା ହେଲା କେତେ ହେଲା? ଆର୍କୁ ଆର୍ ସ୍କୋୟାର କଟିଗଲା, ଦୁଇର ସ୍କୋୟାର କେତେ ହେଲା? ଚାରି ଦୁଗୁଣେ କେତେ ହେଲା? ଆଠ ଆସିବ। ବୁଝିଲା ନା ବୁଝିଲାନି? ହେଲାନି? Is equal to 200, 200 ଘନ ସେମି। ବୁଝିହେଲା? 200 ଘନ ସେମି। ବୁଝିହେଲାନି? ଆଉ ଥରେ ବୁଝେଇଦେବି। 200 ଘନ ସେମି ଉତ୍ତର ଠିକ୍ ଅଛି ତ? 200 ଘନ ସେମି ହେବ। ଆର ଆୟତନ ହେବ 200 ଘନ ସେମି, 200 ସେଣ୍ଟିମିଟର କ୍ୟୁବ୍। ବୁଝିହେଲା? ହଉ, ତାହେଲେ ଠିକ୍ ଅଛି, ଆଉ ଥରେ ଲେଖିଦେଉଛି ଦେଖ। 44 ହେଲା। ଆଚ୍ଛା, ଆର ଘନଫଳ ଲେଖିଦେବା କେତେ? ସିଧା ଲେଖି ଦେଖ, 1 by 3 pi r square h by 1 by 3 pi r by tour square into h by 2, h by 2 is equal to 1600 by ଆର ମୂଲ୍ୟ ବାହାରିବ। ବାସ୍, ଆ ଜାଗାରେ କେତେ ଲେଖା ହେବ? ଆ ଜାଗାରେ ଲେଖା ହେବ 1600। ଆ ଜାଗାରେ ଲେଖା ହେବ କେତେ? 1600। ବୁଝିହେଲା? 1600 ବିଭକ୍ତ। ଦେଖ, ଆର ମୂଲ୍ୟଟା ଏଠି ଲେଖିବା ତ ଆଉ କ'ଣ? ଠିକ୍ ଅଛି, ଦେଖ, ଏକ ଏକ କଟିଗଲା, r square into h by r square by 4 into h by 2, r square h ହେଲା ବିଭକ୍ତ ଆର୍ ସ୍କୋୟାର ଏଚ୍ ବାଇ 8। ଏଇଟା ଗୋଟେ ସଂଖ୍ୟା ହରଣ ଏଇଟା, ବୁଝିଲା ନା ବୁଝିଲାନି? ହେଲା, ତାହେଲେ କ'ଣ ହେବ? ଏଇଟା କଟିଯିବ, ଏଇଟା ଇଏ କଟିଗଲା, ରହିଲା କେତେ? 1600 ବାଇ 8 is equal to 200। ହେଲା, ଆର ମୂଲ୍ୟ ଉପର ଆୟତନ ମୂଲ୍ୟ କେତେ ଥିଲା? 1600 ଥିଲା, ଆଉ କ'ଣ? ବାସ୍, ହେଲା। ଉପର ଆୟତନ ମୂଲ୍ୟଟା କେତେ ଥିଲା? 1600। 1608 is equal to 200 ଘନ ସେଣ୍ଟିମିଟର। ଓକେ, 44 ହେଲା। ନେକ୍ସଟ 45। ଏକ ବୃତ୍ତର କେନ୍ଦ୍ର ଓ ପି ଏକ ବହିସ୍ତନ୍ତୁ ପି ଏ ପି ବି ବୃତ୍ତ ପ୍ରତି ଦୁଇଟି ସ୍ପର୍ଶକ ପି 45 ଡିଗ୍ରୀ ପାଇବେ, ଏ ଓ ବି କେତେ ଅଙ୍କନ କରିବା? ଏଇଟା ଅଙ୍କନର ଦେଖ, ଏଇଟା ପି ଏ ବି ହେଲା। ପି ହେଲା 45 ଡିଗ୍ରୀ, ଇଏ ହେଲା ସ୍ପର୍ଶକ ଓ ଏଇ କୋଣଟା କେତେ? ବୁଝିହେଲା? ଏ ଓ ବି କେତେ କୋଣ ଅଙ୍କ? ଇଏ ତ 90 ଡିଗ୍ରୀ ପଳେଇଲା, ଇଏ 90 ଡିଗ୍ରୀ ପଳେଇଲା, ତାହେଲେ ଏଠି କେତେ ଅଙ୍କନ କରିବା? ଏଇଟା 45 ପଳେଇଲା, 135 ଡିଗ୍ରୀ, 135। ଏମିତି ପ୍ରଶ୍ନ ବି ଅଛି, ହେଲା। ଅଙ୍କନ ଦ୍ୱିତୀୟ ଦେଖିବ, ଦ୍ୱିତୀୟ ଅନୁଶୀଳନୀରେ ହେଲା। ସେ କହୁଛି ଏ ଓ ବି କେତେ ଅଙ୍କନ କରିବା? ଏ ଓ ବି କେତେ ଅଙ୍କନ କଲେ ପି କୋଣଟା 45 ଡିଗ୍ରୀ ହେବ? ଏ ଓ ବି 135 ଡିଗ୍ରୀ ଅଙ୍କନ କରିବା। କାରଣ ପି କୋଣ ଏ କୋଣ ମିଶିକି ଓ କୋଣ ମିଶିକି 180 ଡିଗ୍ରୀ। ଯଦି ଏଇଟା 45 ହେବ, ଏଇଟା 135 ଡିଗ୍ରୀ ଅଙ୍କନ କରିବା। ଯେ ଏ ଓ ବି କେତେ ଅଙ୍କନ କରିବା ଆବଶ୍ୟକ? ଏ ଓ ବି 135 ଡିଗ୍ରୀ ଅଙ୍କନ କରିବା ଆବଶ୍ୟକ। Next 46। Sine theta cosec theta 2 ହେଲେ, sine theta plus cosec theta 2 ହେଲେ sine square theta plus cosec theta ମାନ କେତେ? Sine square theta plus cosec theta ମାନ କେତେ? ବୋଥ୍ ସାଇଡ୍ ସ୍କୋୟାର କରିଦିଅ। A square plus b, a plus b whole square, a square plus b square plus 2 a b is equal to 4. Sin square theta cos square 1, sin theta cos 1, 1 in sin square theta plus sin square theta plus cosec square theta plus 2. Sin theta into cosec theta ହେଲା 1, sin theta into cosec theta 1, 1 into 2 is equal to 4. ତାହେଲେ sin square theta plus cosec square theta 4 minus 2 is equal to 2. Answer କେତେ ଆସିବ? 2। ପ୍ରଶ୍ନ ଦେଲେ sin square theta plus cosec theta ମାନ କେତେ is equal to 2. A plus b whole square, a square plus b square plus 2ab, sin theta into cosec theta ମୂଲ୍ୟ 1, 1 into 2 2, 2ଟା ପ୍ଲସ୍ ଅଛି, ଆଉ ଗୋଟେ ମାଇନସ୍ ହେଇଯିବ। Sin square theta plus cosec theta, sin square theta plus cosec square theta is equal to 2. Next 47. Sin A plus B 1 by root 2. Sin A plus B is equal to 1 by root 2. 1 by root 2. Sin ର କୋଉ ମୂଲ୍ୟଟା 1 by root 2? Sin ର କୋଉ ମୂଲ୍ୟଟା 1 by 2? Sin 45, sin 45। ତାହେଲେ A plus B is equal to 45. A plus B is equal to 45. It is the first equation. Then tan A minus B 1 by root 3. Tan A minus B is equal to 1 by root 3. Tan A minus B is equal to 1 by root 3. Tan ର କୋଉ ମୂଲ୍ୟଟା 1 by root 3. Tan 30 ହେଲା। ତାହେଲେ A minus B ର ମୂଲ୍ୟ, A minus B ର ମୂଲ୍ୟ କେତେ ହେଲା? 30 ଡିଗ୍ରୀ। ପ୍ରଶ୍ନ କ'ଣ ଦେଲା? A ର ମାନ କେତେ? A ର ମାନ କେତେ? ଦୁଇଟା ଯୋଗ କରିଦେବା, ପ୍ଲସ୍ ମାଇନସ୍ ବି କଟିଯିବ, ଏ ଟୁ ଏ ହେବ। ଟୁ ଏ is equal to କେତେ ହେବ? 45 ପ୍ଲସ୍ 30 ହେଲା, 45 plus 30 75 degree. A is equal to 75 by 2 is equal to 37.12 degree. 47 ହେବ, 37.1 ବାଇ 2 ଡିଗ୍ରୀ। ନେକ୍ସଟ 48। ଦତ୍ତ ଚିତ୍ରରେ A B D C, A B ଲମ୍ବ ବି ସି, ଏ ବି ଲମ୍ବ ବି ସି, ଏ ବି ଲମ୍ବ B C, tan A B C 1, tan B A C, tan B A C is equal to 1 is equal to tan 45। ତାହେଲେ B A C is equal to 45 degree. B A C A ସମୁଦାୟ କୋଣଟା ହେଲା 45 ଡିଗ୍ରୀ, 45 ଡିଗ୍ରୀ। ଓକେ, ଆଉ କ'ଣ ହେଲା? DAC 15, DAC is equal to 15 degree. DAC ଏଇଟା ହେବ 15 ଡିଗ୍ରୀ। ଏ 15 ହେଲେ କେତେ ହେବ? ଏ 30 ଡିଗ୍ରୀ ହେବ, ଏ 30, ଏ 15 ହେଲା। ସେ ଦେଇଛି ଏ ବି ଦେଲା 2, ଏ ବି ଦେଲା 2, ଏ ବି 2, ଏ ବି 2 ହେଲେ ଡି ସି କେତେ? ଡି ସି କେତେ? DC is equal to କେତେ? ଦେଖ, ଏ ବି ସି ତ୍ରିଭୁଜରେ ଏ 90 ଡିଗ୍ରୀ ପଳେଇଲା, ଏ 45 ଡିଗ୍ରୀ ପଳେଇଲା, ତାହେଲେ ଇଏ ହେବ 45 ଡିଗ୍ରୀ। ଏ କୋଣଟା କେତେ ହେବ? ଇଏ ହେବ 45 ABC ତ୍ରିଭୁଜରେ। ଯଦି ଏ 2 ସେମି ହେଲା, ଏ ଦୁଇଟା କୋଣ ସମାନ, ଦୁଇଟା ବାହୁ ସମାନ ହେବ, ତାହେଲେ BC କେତେ ହେଇଯିବ? BC ବି 2 ହେବ। BC କେତେ ହେବ? BC 2, BC 2 ସେମି ହେବ। ସରିଲା, BCଟା 2 ସେମି। ତାହେଲେ ଏଇଟା ଆମେ BD ବାହାର କରିବା। BD ବାହାର କରି ସାରିଲା ପରେ DC ବାହାରିବ। ବୁଝିଗଲା? BC ହେଲା 2 ସେମି, କାରଣ ଏ 45, ଏ 45 ହେଲେ ଏ 90 ଡିଗ୍ରୀ, ଏଇଟା 2 ସେମି ଅଛି, ଏ ବି BC 2 ସେମି ହେଇଗଲା। ତାପରେ ABD ତ୍ରିଭୁଜରେ, ABD ତ୍ରିଭୁଜରେ ଆମେ ବାହାର କରିବା କାହାର ମୂଲ୍ୟ? ବିଡିର ମୂଲ୍ୟ। ଏଇଟା କେତେ ଡିଗ୍ରୀ ଅଛି? 30 ଡିଗ୍ରୀ। 30 ଡିଗ୍ରୀ, 30 ଡିଗ୍ରୀ ହେଲେ ଏଇଟା ହେଲା ବି, ଏଇଟା ହେଲା P, P by B, P by B, tan 30, tan theta ପକେଇବା। ଟ୍ୟାନ୍ ଥିଟା ମୂଲ୍ୟ କ'ଣ? P Bai ବି। ତାହେଲେ tan 30, tan 30 is equal to BD by AB, BD by AB, P by B। ଏ ବିର ମୂଲ୍ୟ କେତେ? 2। ଟ୍ୟାନ୍ 30ର ମୂଲ୍ୟ କେତେ? 1 ବାଇ ରୁଟ୍ 3। ତାହେଲେ ବଜ୍ରଗୁଣନ କରିଦେବା, ହେଲା ରୁଟ୍ 3 ହେଲା ରୁଟ୍ 3 2 କେ 2, BD is equal to 2 by root 3, 2 by root 3। ତାହେଲେ BD କେତେ ହେଲା? 2 ବାଇ ରୁଟ୍ 3। ଏଠି ଡିସିର ମୂଲ୍ୟ ବାହାର କରିବା। ତାହେଲେ BC minus BD ହେଲା, DC is equal to BC minus BD, minus BD। ବିସିର ମୂଲ୍ୟ କେତେ ଥିଲା? ବିସିର ମୂଲ୍ୟ 2 ଥିଲା। 2 minus 2 root 3, ଲସାଗୁ ଆସିବ root 3, root 3 2 root 3 minus 2, 2 common ନେଇଯିବା, 2 common root 3 minus 1 by root 3, 48, 2 whole into root 3 minus 1 by root 3, option ଏରେ ଅଛି। ହେଲା, DC ହେଲା 2 whole into root 3 minus 1 by root 3। ଲେଖ। Next 49. Sin square A, 49 question ଦେଖ, cos square A minus sin square B by cos A whole into cos whole into A plus B ର ମାନ କେତେ? Sin square minus sin square B ହେଲା cos whole into A plus B whole into cos A minus B, cos A minus B। ଆର ସୂତ୍ରଟା ଡାଇରେକ୍ଟ ପକେଇ ଦିଅ, ଯେହେତୁ 1 ମାର୍କିଆ କ୍ୱେଶ୍ଚିନ୍ ହେଲା। Cos A plus B ଏଇଟା କଟିଗଲା, ଆନ୍ସର୍ ଆସିବ କେତେ? Cos A minus B। 49 answer ଆସିବ cos A minus B। ହଁ, ଡାଇରେକ୍ଟ ଫର୍ମୁଲାଟା ପକେଇଦେବ, କାରଣ ପ୍ରୁଭ୍ କରି 5 ମାର୍କିଆ କ୍ୱେଶ୍ଚିନ୍ ପ୍ରୁଭ୍ କରିଥାନ୍ତେ ଆର ମୂଲ୍ୟଟା କେମିତି ଏମିତି ହେଲା ତ ନାଇଁ, ସିଧା ପକେଇଦେବ cos square sin square cos A plus whole into cos A minus B। ଏଟା କଟିଗଲା, cos A minus ଉତ୍ତର ଆସିବ। ନେକ୍ସଟ 50। 45 degree is equal to 30 degree plus 15 degree ହେଲା। ପ୍ରଶ୍ନ 1 ପ୍ଲସ୍ ଟ୍ୟାନ୍ 15 plus whole into 1 plus tan 30ର ମାନ କେତେ? ତାହେଲେ tan 45 is equal to tan 30 degree plus 15 degree। Tan 45 1 ହେଲା tan A plus B, tan A plus tan B by 1 minus tan A into tan B। ବଜ୍ରଗୁଣନ କରିଦେବା, ତାହେଲେ 1 ମାଇନସ୍ tan 30 into tan 15 is equal to Tan 30 plus tan 15। Minus ଅଛି LHS, RHS plus ହେଇଯିବ। ତାହେଲେ 1 is equal to tan 30 into tan 15 plus tan 30 plus tan 15। Clear? ବୁଝିହେଲା? ଦେଖ, ଏପଟେ ଆମର ତିନିଟା ପଦ ହେଲା, ଏପଟେ ତୁମେ ଚାରିଟା ପଦ ହେଲେ କମନ୍ ନେବା। ତେଣୁକରି କ'ଣ କରିବା? 1 ପ୍ଲସ୍ 1 ପ୍ଲସ୍ ହେଲା, ତାହେଲେ ଏଠି 2 ହେଇଗଲା। ଟ୍ୟାନ୍ 30, ଟ୍ୟାନ୍ 15, ଟ୍ୟାନ୍ 30, ଟ୍ୟାନ୍ 30 କମନ୍ ନେଇଯିବା। ଟ୍ୟାନ୍ 15 ପ୍ଲସ୍ 1, ଆଉ କିଛି କ'ଣ 1 କମନ୍ ଯିବ, ଟ୍ୟାନ୍ 15 ପ୍ଲସ୍ 1। କ୍ଲିଅର୍? ତାହେଲେ tan 15 2 is equal to tan 15 plus 1, tan 15 plus 1, tan 15 plus 1। ତାହେଲେ ଟ୍ୟାନ୍ 15 ପ୍ଲସ୍ 1, ଟ୍ୟାନ୍ 30 ପ୍ଲସ୍ 1। ସେ ଦେଇଥିଲା, କୋଶ୍ଚିନ୍ ଥିଲା 1 ପ୍ଲସ୍ ଟ୍ୟାନ୍ 15, 1 ପ୍ଲସ୍ ଟ୍ୟାନ୍ 15, 1 ପ୍ଲସ୍ ଟ୍ୟାନ୍ 30ର ମୂଲ୍ୟ କେତେ? ମୂଲ୍ୟ କେତେ ଆସିଲା? ଏଟାର 2 ଆସିଲା। ହଁ, ଏଇଟା ବି 5 ମାର୍କିଆ କୋଶ୍ଚିନ୍ ଆସିପାରେ, ଇଏ ବି MCQ ବି ଆସିପାରୁଛି।